Hi guys, good morning. Actually ଆମେ ଯେଉଁ ବଇଣ୍ଡା ଆସିଥିଲୁ, ଆଜି ଆମର ଫେରିବା ସମୟ ହେଇଗଲା, ତ ଆମେ ବାହାରିଲୁ ଭୁବନେଶ୍ୱର। ଇଏ ଆମର ବ୍ୟାଗ୍ ପ୍ୟାକିଂ ସବୁ ରେଡ଼ି। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଷ୍ଟେସନ। ଏଇଟା ଦେଖନ୍ତୁ ଆମର ବଇଣ୍ଡା ଷ୍ଟେସନ। ଆମେ ଜଷ୍ଟ ଆସିଛୁ। ଆକ୍ଚୁଆଲି ସମ୍ବଲପୁର ଇଣ୍ଟରସିଟି ଯେଉଁଟା ଲାଗିଥିଲା, ସେଇଟା ପୁରା ଫାଙ୍କା ଥିଲା, ସେଥିରେ ଆମେ ଗଲୁନି, କାରଣ ଆମର ରାଉରକେଲାରେ ରିଜର୍ଭେସନ୍ ହେଇଥିଲା, ତ ସେଥିପାଇଁ ସେଇଟାକୁ ଆମେ ଅପେକ୍ଷା କଲୁ। ବସିଥିଲି ତ ମୁଁ କହିଲି ଆମ ବଇଣ୍ଡା ଷ୍ଟେସନଟା ମୁଁ ଟିକେ ଆଣିଥାଏ, ଆଉ ଯେଉଁମାନେ ମୋର ଭିଉଅର୍ସ ଅଛନ୍ତି ଦେଖିବେ। ଏଇଟା ଦେଖନ୍ତୁ ଆମର ବଇଣ୍ଡା ଷ୍ଟେସନ, ଆମ ଘର ପାଖରେ ଏଇଟା। ମୁଁ ଯେତେବେଳେ ଥିଲି ବି ଏଠିକି ବୁଲି ଆସେ। 4ଟା ବେଳେ ମୁଁ ସବୁବେଳେ ଷ୍ଟେସନକୁ ଆସେ ଚାଲି। ଆମେ ସେଇ ଆମ ଘର ପାଖ ପାଖ ଯେଉଁ ଅଛୁ 3 ଜଣ 4 ଜଣ ମିଶିଲେ, ଏଇ ଷ୍ଟେସନଟା ଯେଉଁ ଦେଖାଯାଉଛି, ଏମୁଣ୍ଡୁ ହେମୁଣ୍ଡକୁ ହେମୁଣ୍ଡୁ ହେମୁଣ୍ଡକୁ 2-3 ଥର ଖଣ୍ଡେ ପାଖାପାଖି ଚାଲିବୁ, ତାପରେ ସେଠୁ ଯାଉ ଘରକୁ। ଏବେ ତ ପଳେଇଲି, ଆଉ ହଉନି, ବସିଛି ଟିକେ। ମୁଁ କହିଲି କରିଥାଏ ଭିଡ଼ିଓ, ଯେବେ ଇଚ୍ଛା ହେବ ଦେଖିବି ମୁଁ ନିଜେ। ଏଇଟା ହେଉଛି ଟ୍ରେନରେ ବସିଲା ପରର ଭିଡ଼ିଓ। ଆକ୍ଚୁଆଲି ଆମର କନଫର୍ମ ସିଟ୍ ହେଇଥିଲା DE1ରେ। ତ ଆମେ ଯେତେବେଳେ ସେଇଠି ଯେଉଁ ରେଲୱେ ପୋଲିସ ରହୁଛନ୍ତି, ତାଙ୍କୁ ମୁଁ ପଚାରିଲି DE1 ବଗିଟା ଆଗ ଆଡ଼େ ରହୁଛି ନା ପଛ ଆଡ଼େ? ତ ସେ ମୋତେ କହିଲେ DE1 ନାହିଁ, D1 ଯେଉଁଟା ସେଇଟା। କିନ୍ତୁ ମୁଁ ଜାଣିଛି ଯେ DE1 bogie ଅଛି। ତ ଫାଷ୍ଟ ବଗିଟା ହେଉଛି D1। ସେ ମୋତେ ଠାରେଇଲେ ନା ସେଇଠିକି ଯାଅ। ଯେତେବେଳେ ମୁଁ ଗଲି, ଆମ ସିଟ୍ଟା ହେଲା ଆଉ ଜଣଙ୍କର, କିନ୍ତୁ ମୋତେ ଜଣେ ଛାଡ଼ିଦେଲେ, କହିଲେ ଏଇଠି ବସିଥାଅ, ଅନୁଗୁଳରେ ଚେଞ୍ଜ କରିଦେବ। ତ DE1 ଯେଉଁଟା ପୁରା ଲାଷ୍ଟ ବଗି, ଆଉ ଏଟା ହେଉଛି ପୁରା ଫାଷ୍ଟ ବଗି। ପୁଣି ଅନୁଗୁଳରେ ଆମେ ଯାଇକି ଚେଞ୍ଜ କରିଦେଲୁ, ସେଠି ପୁଣି ଆରାମରେ ବସିଗଲୁ ଆମରି ସିଟ୍ରେ। ଏଇଟା ହେଉଛି DE1 bogie. ଆମେ ଆସିକି ଆମ ନିଜ ସିଟ୍ରେ ବସି ଯାଇଛୁ। ତ ମୋ ଝିଅ ଭିଡ଼ିଓ କରିଛି ଏଇଟା, ଦେଖନ୍ତୁ କେତେ ହଇରାଣ। ସୋ ଗାଏସ୍, ଏବେ ଆମେ ପହଞ୍ଚିଗଲୁ ଭୁବନେଶ୍ୱରରେ। ଏଇଟା ହେଉଛି ଭୁବନେଶ୍ୱର ପ୍ଲାଟଫର୍ମର ଦୃଶ୍ୟ। ଦେଖନ୍ତୁ, ଆଜି ଟିକେ ଲୋକଙ୍କ ଗହଳ ଅଛି। ଆମେ ଅଲରେଡ଼ି ବାହାରକୁ ଆସିଯାଇଛୁ। ତ ମୋର ଦେଖିଛନ୍ତି ନା, ଲଗେଜ 2 3ଟା ଖଣ୍ଡେ ଥିଲା। ମୋ ପୁଅକୁ ବି ଡାକିଥିଲି, ସିଏ ଆସିଥିଲା। 3 ଜଣ ଯାକ 2ଟା ବାଇକ୍ରେ ଆରାମସେ ପଳେଇଲୁ। ଦେଖନ୍ତୁ, ଆମେ ଏଇଭଳିଆ ବସିଛୁ। ମୁଁ ବସିଗଲି ମୋ ପୁଅ ଥିରେ, ମୋ ଝିଅ କେତେ ବ୍ୟାଗ୍ ନଠେଇଛି, ମୋତେ ବି ଗୋଟେ ବ୍ୟାଗ୍ ବୋହିକି ବସିବାକୁ ପଡ଼ିଲା। ଏଇଭଳିଆ ଭାବରେ ପଳେଇ ଆସିଲୁ, ଯାହା ହଉ ଘରକୁ। ଆଉ ଅଟୋ କ'ଣ କରିବୁ ବୋଲି ଇଚ୍ଛା ହେଲାନି, ନିଜ ଗାଡ଼ି ଅଛି, ଅଟୋ କ'ଣ ଦରକାର।
प्लेटफॉर्म नंबर 3 से 14:10 पर रवाना होगी।
ଆମେ ଷ୍ଟେସନରୁ ପଳେଇ ଆସିଲୁଣି PD market. PD market ହେଉଛି ଆମ CRP ସାମ୍ନାରେ, ପୁରା ପାଖରେ। ତ ଏଠି ଆମେ ଦହିବରା ଗୋଟେ ଲେଖା ଖାଉଛୁ, କାରଣ ପେଟ ଟିକେ ଘାଣ୍ଟି ହେଇଗଲାଣି। ଏବେ ତ ସମୟ ହେଇଯାଇଥିଲା ନା ଗୋଟେ ପାଖାପାଖି। ଆଉ ଦହିବରାଟା ଖାଇଲୁ କାହିଁକିନା ଟିକେ ଖାଇକି ଦହି ପାଣିଟା ପିଇଲେ ଟିକେ ପେଟ ଥଣ୍ଡା ହେବ, କାଳେ କାଶ ବାହାରିଯିବ ବୋଲି ଡର ମାଡ଼ୁଥିଲା। ମୋ ପୁଅ ଖାଇ ଦେଇଥିଲା ସେ ଫାଷ୍ଟରୁ ଗଲାବେଳେ। ଆମେ ମା ଝିଅ ଏଠି ଦହିବରା ଟିକେ ଖାଇଲୁ। ତ ଏଇଟାକୁ ଦେଖି ନିଅନ୍ତୁ, ଏଇଟା ହେଉଛି PD market. ଆଉ ଆମର ଯାହା କିଛି ଦରକାର ପ୍ରାୟ ଏଇଠୁ ହିଁ ଆମେ ସପିଂ କରୁ ଏଇ ମାର୍କେଟରୁ। ଅତି ଜରୁରୀ କିଛି ପଡ଼ିଲେ ମାର୍କେଟ ବିଲ୍ଡିଂ ଟିକେ ଲଙ୍ଗ ବୁଲିବାକୁ ଇଚ୍ଛା ହେଲେ ଯାଉ, ନଚେତ ଏଇଠି ଦେଖନ୍ତୁ ପରିବା ଫରିବା ସବୁ ମିଳିଯାଏ। ଆମର ତ ଭିତରେ ବି ମିଳେ, କିନ୍ତୁ ଦରକାର ହେଲେ ଟିକେ ବୁଲିବାକୁ ଇଚ୍ଛା ହେଲେ ଏଇଠିକି ପଳେଇ ଆସୁ। ଏବେ ଆମେ ଖାଇସାଇଲୁ। ମୁଁ ତ ଦହି ପାଣି ପୁରା 3 ଚୌପତି ପିଇଦେଲି, ଆଉ ମୋତେ ପୁରା ଆରାମ ଲାଗିଲା। ଗାଧେଇକି ଆସିଥିଲୁ, କିନ୍ତୁ ହେଲେ ବି ବିଲକୁଲ ଆଉ ଝାଳରେ ଅଗାଧୁଆ ଭଳିଆ ଲାଗିକି ମୁହଁ ଦେଖନ୍ତୁ ପୁରା ଲାଲ ପଡ଼ି ସାରିଲାଣି। କେମିତି ଜଲ୍ଦି ଯାଇକି ଟିକେ ଫ୍ରେଶ୍ ହେଲେ ଯାଇକି ଭଲ ଲାଗିବ ବୋଲି ଏଇଠୁ ପୁରା ବ୍ୟସ୍ତରେ ବାହାରି ଗଲୁ। ଆମେ ଏବେ ଆସିକି ଘରେ ପହଞ୍ଚି ଯାଇଛୁ। ଆସିଲା ପରେ ମୁଁ ତ ଫଟାଫଟ ବାଥରୁମରେ ପଶିଗଲି ଗାଧେଇବା ଲାଗି। ଆଉ ଏଇଟା ମୁଁ କ'ଣ କ'ଣ ପରିବା ଆଣିଛି ବୋଲି ମୋ ପୁଅ ଖୋଲିକି ଦେଖୁଛି। ଆଉ ଆମର ସେଠି ଟିକେ ପରିବା ରେଟ୍ କମ୍ ରହେ, ତ ସେଠି ବାଇଗଣ 30 ଟଙ୍କା ହେଲେ ଭୁବନେଶ୍ୱରରେ 70 ଟଙ୍କା, 70 ଟଙ୍କା, 80 ଟଙ୍କା। ତ ପୁଣି କ'ଣ ଏଠି ଶୁଖାଡ଼ା, ସେଇଥିପାଇଁ ଟିକେ ପରିବା ପତ୍ର ମୁଁ ନେଇ ଆସିଛି ଗୋଟେ ବସ୍ତାରେ। ଆଉ ଯେଉଁ ଓଜନରେ ମା ଝିଅ ଯାକ ବୋହି ବୋହି ଅନୁଗୁଳରେ ଯେଉଁ ଫାଷ୍ଟ ବଗିରୁ ଲାଷ୍ଟ ବଗି ଗଲୁ। ପୁଣି ଭୁବନେଶ୍ୱର ପ୍ଲାଟଫର୍ମ ବାହାରକୁ ଆସିଲା ପରେ ମୋ ପୁଅ ସିନା ହେଲ୍ପ କଲା। 3 ନମ୍ବରରୁ ପୁରା ବାହାରକୁ ଆସିଲୁ ବୋହି ବୋହି, କେତେ କିଲୋ ଓଜନ ଥିଲା ବୋଲି ଦେଖନ୍ତୁ। ମୋ ଝିଅ ହରକା ଓଜନ କରୁଛନ୍ତି ଯେ 15 କିଲୋ ହେଇଥିଲା। ରିଙ୍କି କହିଲା, ଆମେ 15 କିଲୋ ବୋହିକି ପଳେଇ ଆସିଲେ। କେଡ଼େ ମଜା କର ଜିନିଷ ଦେଖନ୍ତୁ। ଏତିକି ଓଜନ ବି ଆମେ ବୋହିକି ଆସିଲା ବେଳକୁ ପୁରା ଆମ ହାଲତ ଖରାପ ହେଇଗଲା। ଆମେ ଫେସ୍ ଦେଖିଲେ ନା କେମିତି ପୁରା। ଆମର ଜହ୍ନିଟା ଆକ୍ଚୁଆଲି ସକାଳୁ ଯେଉଁ ରୁଟି ଆମର ବ୍ରେକଫାଷ୍ଟ ହୁଏ, ଜହ୍ନି ଆଉ ଆଳୁଟା ଖାଲି ଗୋଟେ ପିଆଜ ଆଉ କଞ୍ଚା ଲଙ୍କାରେ ଭାଜିକି ଖାଇଲେ ସେଇଟା ବହୁତ ବଢ଼ିଆ ଲାଗେ। ସକାଳୁ ତେଲ ମସଲା ନାହିଁ, ଆଉ ଯେଉଁ ମିଠାଳିଆ ଲାଗେ, ରୁଟିରେ ବି ଖାଇବାକୁ ଭଲ ଲାଗେ। ସେଥିପାଇଁ ଏଇ ବ୍ୟାଗରେ ରିଙ୍କି ତାର +2ର ସବୁ ଯାକ ବହି ପଳେଇଥିଲା ସେଠିକି, ତ ପୁଣି ତା ବହି ଯାକ ସବୁ ଆଣିଛି। ତ ଓଜନ କରିକି ଭାଇ ଭଉଣୀ ଯାକ ଦେଖୁଛନ୍ତି। ଦେଖନ୍ତୁ, ମୁଁ ମୁଢ଼ି ବି ନେଇକି ଆସିଛି। ଏଠି ମୁଢ଼ି ବି ମିଳୁନି। ତ ପରିବା ଆଡ଼େ, ବହି ଆଡ଼େ, ଆମେ ପୁଣି ଆମର କପଡ଼ା ଲତା ଯାହା ନେଇଥିଲୁ। ମୋ ପୁଅ ଦେଖନ୍ତୁ କେତେ ଖୁସିରେ ସବୁ ଗୋଟି ଗୋଟିକି ଖୋଲୁଛି, କୋଉଥିରେ କ'ଣ ଆଣିଛୁ ପରିବା ବୋଲି। ଏବେ ଏଇଟା ଖୋଲିଲା ପରିବା ବସ୍ତା। ଦେଖନ୍ତୁ କେତେ ପରିବା ଆମେ ନେଇକି ଆସିଛୁ ବୋହିକି। ଇଏ ଆମର ହେଲେ ବହୁତ ଦିନ ପଳେଇବ। ଏଠି ଯେଉଁ ସାରୁଟା ମିଳୁଛି, ସେଇଟା ଭୁବନେଶ୍ୱରର ଅଲଗା ସାରୁ। ସେ ଅଜାଡ଼ି ଦେଲା ପରେ ଦେଖିଲା ସାରୁ ଆମେ ଯେମିତି ଆଣିଛୁ, ସେ କେମିତି ପୁରା ତା ପାଖରୁ ଯେମିତି ଦୂରେଇ ଦଉଛି ସାରୁଟାକୁ। ତାକୁ କାହିଁ ଏତେ ଲାଗେ ଏମିତି, ଯେମିତି ସତରେ ସାରୁଟା ଦେଖୁ ଦେଖୁ ବି ତାକୁ କୁଣ୍ଡେଇ ହବ। ଖାଇଲେ ସିନା ଲୋକମାନଙ୍କୁ କୁଣ୍ଡେଇ ହୁଏ। ସେ ପୁରା ହେଇଭଳିଆ ବିଲକୁଲ କୋଉ ତରକାରୀରେ ବି ସାରୁଟା ପଡ଼ିଲେ ସେ ପୁରା ସାଙ୍ଗେ ସାଙ୍ଗେ ରାଗିଯିବ। କିନ୍ତୁ ଆମ ମା ଝିଅକୁ ସାରୁ ସିଝାରେ ଟମାଟୋ ଗଡ଼େଇକି ସେଇଟା ଚକଟିକି ଖାଇବାରେ ଆମକୁ ବହୁତ ବଢ଼ିଆ ଲାଗେ। ଏଇଟା ବିରି ଚାଉଳ ଆଣିଛୁ, ତାକୁ ବି ଓଜନ କରୁନି। ସବୁ ବୋହିକି ଆଣିଲୁ ଯେ ଏରା ଏତେ ଓଜନ ଅଛି, ସବୁ କେତେ କ'ଣ ଓଜନ ବୋଲି ସବୁ କେମିତି ଦେଖୁଛନ୍ତି, ଏତେ ଭାରି ଅଛି ତ କେତେ ଓଜନ ବୋଲି। ଇଏ ଚାରି ପାଖ କେମିତି ସବୁ ପକେଇ ଦେଇଛନ୍ତି ଦେଖନ୍ତୁ। ଆକୁ ଉଠେଇବା ପାଇଁ ମୋତେ ମାକ୍ସିମମ୍ ପୁଣି ଅଧା ଘଣ୍ଟା କି ଘଣ୍ଟାଟେ ଲାଗିବ ସଫା କରିବା ପାଇଁ। ମୋ ପୁଅ ଦେଖନ୍ତୁ, ସବୁ ଛେନଛତ୍ର କରିକି ପକେଇ ପକା ଦେଲା। ବାସ, ସେ ତାର ଉଠିଗଲା। ତା କାମ ଏଇ ଭଳିଆ ସବୁ ପକେଇଦେବ, ଆକୁ ପୁଣି ସଫା କରିବୁ ମୁଁ କି ମୋ ଝିଅ। ତ ମୁଁ ବରା ଆଉ ପିଠା କରିକି ନେଇ ଆସିଥିଲି ବଇଣ୍ଡାରୁ, କାରଣ ମୁଁ କହିଲି 1:30 2ଟା ହେଇଯିବ, କେତେବେଳେ ରୋଷେଇ କରିବୁ, କ'ଣ ଖାଇବୁ ବୋଲି। ମୋ ପୁଅକୁ କହିଥିଲି, ସେ ଆଳୁ ମଟର ସିଝେଇ ଦେଇଥିଲା, ତ ସେ ନିଜେ ପୁଣି ଘୁଗୁନି କରିଦେଲା। ତାପରେ ବରା ଆଉ ଚକୁଳିରେ ଲଗେଇକି ଖାଇଦେଲୁ। ସନ୍ଧ୍ୟାକୁ ରୋଷେଇ କଲି। ତ ମୋ ଭିଡ଼ିଓ କେମିତି ଆପଣମାନଙ୍କୁ ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି କହିବେ। ଏଇଠି ମୋ ଭିଡ଼ିଓ ମୁଁ ଏଣ୍ଡ କରୁଛି, ରଖୁଛି, ବାଏ।
ମାମିର ବ୍ରସ। ମୁଁ ଏଇତିକର ଗୋଟେ ନଉଛି ମମି। ଭାକେ ସେଲଫି ନିଜେ ଯୋଉଟା ନେଇଥିଲୁ ତ ଗୁଡରା ଦୁଶୁଯିବ। ମାମା, ଗୋଟେ କଥା ଜାଣିଛୁ କି ନାଇଁ, କେତେ ଓଜନ ହେଲା ଏରା ସବୁ?
ବିରିଟା 4.5 କିଲୋ।